ସାମ୍ନାକୁ ଆସିଲା ଅସଲ ସତ। ବର୍ଷା ହିରୋଇନ ବୋଲି ବୋହୁ କରିବାକୁ ରାଜି ନଥିଲେ ଅନୁଭବଙ୍କ ବାପା। ହିରୋଇନ ହେଲେ ବୋଲି କଣ ଭଲ ବୋହୁ ହୋଇପାରିବେନି ବର୍ଷା? ବର୍ଷାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ପସନ୍ଦ କରୁନଥିଲେ, ହେଲେ ଅନୁଭବ ଜିଦ୍ଦି କରି ବର୍ଷାଙ୍କୁ ବାହା ହୋଇଥିଲେ। ବର୍ଷା ବହୁତ ଦୁଃଖ ସହିଲେ। କାହିଁକି ବର୍ଷା ଅନୁଭବକୁ ବାହା ହୋଇ ନିଜ ଜୀବନ ବର୍ବାଦ କରିଲେ? ବର୍ଷାଙ୍କୁ ଅନୁଭବ ଜିଦ୍ଦି କରି ବାହା ହୋଇଥିଲେ, ହେଲେ ଅନୁଭବଙ୍କ ବାପା ଓ ମା ବର୍ଷାଙ୍କୁ ବୋହୂ କରିବା ପାଇଁ କେବେ ରାଜି ନଥିଲେ। କାରଣ ବର୍ଷା ଥିଲେ ଜଣେ ଭଲ ଅଭିନେତ୍ରୀ, ଆଉ ସେମାନଙ୍କ ମନରେ ପ୍ରଶ୍ନ ରହିଥିଲା କି ବର୍ଷା ହିରୋଇନ ଅଛନ୍ତି, ତାଙ୍କୁ କେମିତି ତାଙ୍କ ପୁଅକୁ ବାହା କରିବେ? ସବୁବେଳେ କହୁଥିଲେ ପୁଅଟା ଜିଦ୍ଦି କରୁଛି, ଆଉ ଶେଷରେ ଅନୁଭବ ନିଜ ଜିଦ୍ଦିରେ ବର୍ଷାଙ୍କୁ ବାହା ହୋଇଯାଇଥିଲେ। ହେଲେ